ରାଜ୍ୟରେ ଆଳୁ ସଙ୍କଟକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡିକୁ ଆଇନା ଦେଖାଇଛନ୍ତି ଚାଷୀ ସମବାୟ ସମିତିର କାର୍ଯ୍ୟକର୍ତ୍ତା ଏବଂ ମଣ୍ଟେଶ୍ୱରୀ ଆଗ୍ରୋଟେକ୍ର ଫାଉଣ୍ଡର ମେମ୍ବର। ଘଟଣାରୁ ପ୍ରକାଶ ଯେ କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କିଶନନଗର ପଞ୍ଚାୟତର ବିଶ୍ୱାଳପଡ଼ା ଗ୍ରାମରେ ଥିବା ମଣ୍ଟେଶ୍ୱରୀ ଆଗ୍ରୋଟେକ୍ କୋଲ୍ଡ ଷ୍ଟୋର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଚାଷୀ ସମବାୟ ସମିତିର କାର୍ଯ୍ୟକର୍ତ୍ତା ମନୋଜ ଶୁକ୍ଳା ଆଳୁ ସଙ୍କଟକୁ ନେଇ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ପ୍ରକାଶ କରିଥିଲେ। ବିଜେଡି ସରକାର ସମୟରେ 213 କୋଟିର ଆଳୁ ବିହନ ଦୁର୍ନୀତି ସାଙ୍ଗକୁ ଚାଷୀ ଏବଂ କୋଲ୍ଡ ଷ୍ଟୋରକୁ ପ୍ରୋତ୍ସାହନ ମିଳିଲା ନାହିଁ, ଯାହାଫଳରେ ଆଳୁ ଚାଷ ପ୍ରତି ଚାଷୀ ବିମୁଖ ହେବା ସହ କୋଲ୍ଡ ଷ୍ଟୋର ବନ୍ଦ ହୋଇଗଲା। ସେଥିପାଇଁ ଆଜି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଏବେ ସରକାରଙ୍କୁ ଅନୁରୋଧ କରୁଛୁ, ଆଳୁ ଚାଷୀ ଏବଂ କୋଲ୍ଡ ଷ୍ଟୋରକୁ ସରକାରୀ ପ୍ରୋତ୍ସାହନ ପ୍ରଦାନ କଲେ ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ମଣ୍ଟେଶ୍ୱରୀ ଆଗ୍ରୋଟେକ୍ କୋଲ୍ଡ ଷ୍ଟୋରର ଫାଉଣ୍ଡର ମେମ୍ବର ମାନସ କୁମାର ଲେଙ୍କା ଏବଂ ସ୍ଥାନୀୟ ଚାଷୀ ଉପସ୍ଥିତ ଥିଲେ।
ଆଜି ମଣ୍ଟେଶ୍ୱରୀ କୋଲ୍ଡ ଷ୍ଟୋରେଜ୍ ପରିସରରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ରଖିଛୁ, ଏହା ଏଭଳି ଏକ ସ୍ଥାନ ଯାହା ରଘୁନାଥପୁର ବ୍ଲକ, ସାଲେପୁର ବ୍ଲକ ଏବଂ କିଶନନଗର ବ୍ଲକର ମଧ୍ୟସ୍ଥଳରେ ଅବସ୍ଥିତ। ଏହି ତିନି ବ୍ଲକ ଆଳୁ ଚାଷରେ 20-25 ବର୍ଷ ତଳେ ବହୁତ ସୁନାମ ଥିଲା। ଏଠି ବହୁତ ବହୁତ ରୂପରେ ଆଳୁ ଚାଷ କରାଯାଉଥିଲା, କିନ୍ତୁ ସଂରକ୍ଷଣ ଅଭାବ ପାଇଁ ଚାଷୀମାନେ କ୍ଷତି ସହୁଥିଲେ। ଗତ ସରକାର ସମୟରେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିବ ବୋଲି ଯେବେ ଡିକ୍ଲେୟାର ହେଲା, ଆମେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ପ୍ଲାନ୍ ଆଉଟ୍ କରିଥିଲୁ ଏବଂ ବ୍ୟାଙ୍କରୁ ଋଣ ନେଇ ଏ କୋଲ୍ଡ ଷ୍ଟୋରେଜ୍ଟି 60,000 ସ୍କୋୟାର ଫୁଟ, ଓଡ଼ିଶାର ସର୍ବାଧିକ ଏରିଆରେ ପ୍ରାଇଭେଟ୍ ଭାବେ ଗୋଟେ କୋଲ୍ଡ ଷ୍ଟୋରେଜ୍ ନିର୍ମିତ ହୋଇଥିଲା। କିନ୍ତୁ କୋଲ୍ଡ ଷ୍ଟୋରେଜ୍ ନିର୍ମାଣ ପରେ ଯେଉଁ ସମୟରେ ଚାଷୀମାନଙ୍କୁ ଯେଉଁ ବିହନ ଯୋଗାଣ କରାଗଲା, ସେ 213 କୋଟିର ଗୋଟେ ଦୁର୍ନୀତି ହେଲା ଆଳୁ ବିହନ ଯୋଗାଣରେ। ସେ ସମୟରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିବା ସହିତ ଆଳୁ ଚାଷ ଏଠି ସଫଳ ଭାବେ ରୂପ ନେଲା ନାହିଁ।
ଦେଶର ଭବିଷ୍ୟତ ଚାଷୀ ଆଉ ଚାଷ। କୋଲ୍ଡ ଷ୍ଟୋରେଜଟି ତିଆରି ହେଇଥିଲା ସେଇ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ କି ଏ ଏରିଆକୁ ଡେଭଲପ୍ କରିଥିଲେ, ନିଜେ ଇକୋନୋମିକାଲି ଡେଭଲପ୍ ହେଉଥିଲେ ଏବଂ ଲୋକମାନଙ୍କୁ ଗୋଟେ ରେଟ୍ଟା ବାଲାନ୍ସ ହେଉଥିଲା ଆମର ଏଠି ପ୍ରଡ଼କ୍ସନ୍ ହେବା ଯୋଗୁଁ। ବର୍ତ୍ତମାନ ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଆମେ ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ଆମେ କୌଣସି ପ୍ରୋତ୍ସାହନ ପାଇନଥିଲୁ, ନା ଆମର ଚାଷୀମାନେ ବି ପାଇଥିଲେ। ଦିନକୁ ଦିନ ସେଥିପାଇଁ ଚାଷ ପୁରା ବନ୍ଦ ହେବାକୁ ବସିଲାଣି। ତେଣୁକରି କୋଲ୍ଡ ଷ୍ଟୋରେଜକୁ ପ୍ରଡ଼କ୍ସନ୍ ଯାହା ଆସିବା କଥା, ଯେଉଁ ପ୍ରଡ଼କ୍ଟ ଆସିବା କଥା ଆସୁନି। ଆଳୁ ମିଶନ ବି ଫେଲ୍ ମାରିଗଲା। ବର୍ତ୍ତମାନ ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ଡ୍ୟାମେଜ୍ କଣ୍ଡିସନକୁ ଗଲେଣି। ପ୍ରାୟତଃ ଋଣସକ୍ତ ଅବସ୍ଥାରେ ସବୁ ଯାକ କୋଲ୍ଡ ଷ୍ଟୋରେଜ୍ ଅଛନ୍ତି। ତା ଭିତରୁ ମଣ୍ଟେଶ୍ୱରୀ ଆଗ୍ରୋଟେକ୍ ଗୋଟିଏ। ଯେହେତୁ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ଆ ଉପରେ ଡିପେଣ୍ଡ କରୁଛନ୍ତି, ତେଣୁକରି ଗଭର୍ଣ୍ଣମେଣ୍ଟକୁ, ନୂଆ ଗଭର୍ଣ୍ଣମେଣ୍ଟକୁ ଆମେ ସହାୟତା ମାଗୁଛୁ, ସୋ that କି ଏଠି ଆମେ ପୁଣି ଏଗେନ୍ ନିଜ ଗୋଡ଼ରେ ଠିଆ ହେବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।